ନା ମୁଁ ନାଚବାଲି, ନା ମୁଁ ଅଭିନୟ କରୁଛି। ଯିଏ ନାଚବାଲି ସେ କ'ଣ କରୁଛି ଆପଣ ରୁମ୍ରୁ ବାହାରିକି ଦେଖିପାରିବେ। ପିଲାମାନଙ୍କର ସ୍କୁଲରୁ ଫେରିବା ସମୟ ହେଇଗଲାଣି, ସେମାନଙ୍କ ପାଇଁ ରୋଷେଇ କରିବି। ମେଡ଼ିସିନ ଏଠି ଥୁଆ ହେଇଛି, ଖାଇନେବେ। ଆସୁଛି।
ସେ ଆନି ଏ ଘରକୁ ଆସିବା ପରଠୁ ଛୁଆ ତିନିଟା ଯାକ ତାରି ପଟିଆ ହେଇଗଲେଣି। ଏବେଠୁ ଯଦି ମୁଁ ଆନି ବୋଲି ଏମାନଙ୍କ ମନରେ ବିଶ୍ୱାସ ନ ଆଣିବି, ତାହେଲେ ଏମାନେ ମୋତେ ଘରୁ ତଡ଼ିଦେବେ ରେ ବା। ଆରି ପାଖରୁ ଷ୍ଟାର୍ଟ କରିବି।
ୱାଓ, ରିଷି, ତୁ କଣ ଏକୁଟିଆ ଖେଳୁଛୁ? କେହି ତୋ ସାଙ୍ଗେ ଖେଳୁନାହାନ୍ତି କିରେ? ହଉ, ମମି ଆସିଯାଇଛି, ମମି ତୋ ସାଙ୍ଗେ ଖେଳିବ। ଚାଲ ମିଶିକି ଖେଳିବା।
ନା, ତମେ ମୋ ସହିତ ଖେଳିପାରିବନି।
କାହିଁକି?
କାହିଁକି ନା ତମେ ଆମର ମମି ନୁହଁ।
କ'ଣ କହିଲୁ? ମୁଁ ତୋର ମମି ନୁହଁ?
ହଁ, ତମେ ଆମ ମମି ନୁହଁ।
ତୁ ଏମିତି କ'ଣ କହୁଛୁ? ମୁଁ ପରା ତୋ ମମି। ହଁ,
ତମେ ଆମର ମମି ନୁହଁ, ନୁହଁ, ନୁହଁ। ତମେ ଆମର ମମି ହେଇଥିଲେ ସେଦିନ ମୋତେ ଏତେ ଜୋରେ ଜ୍ୱର ହେଇଥିଲା, ତମେ ମୋତେ ଛାଡ଼ିକି ଆରାମସେ ଶୋଇପାରିନଥାନ୍ତ। ଆମ ମମି ତ ଘରେ ସାରା ସମସ୍ତଙ୍କର ମଙ୍ଗଳ ଚାହାନ୍ତି, କିନ୍ତୁ ତମେ କାହାର ବି ଚାହୁଁନ।
ତୁ କ'ଣ ଏମିତି କଥା କହୁଛୁ? ହେଁ,
ଆମ ପାଖକୁ ଆମ ମମି ଆସିନଥିଲେ, ସେଥିପାଇଁ ଆମେ ବୁଝିପାରୁନଥିଲୁ, କିନ୍ତୁ ଏବେ ଆମ ପାଖକୁ ଆମ ମମି ଆସିସାରିଲେଣି। ତମର ସବୁ ଚାଲ ଧରା ପଡ଼ି ସାରିଲାଣି।
ରିଷି, ତୁ ବୁଝୁନୁ, ତୁ ଛୋଟ ଛୁଆ ତ, ସେଇଥିପାଇଁ ସେ ତତେ ଭୁଲିବାକୁ ଚେଷ୍ଟା କରୁଛି, ବୁଝିବାକୁ।
ଏ ପିଲା ଗୁଡ଼ା ବି ବହୁତ ଚାଲାକ ହେଇଗଲେଣି।
ଅନୁ, ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଏମାନେ ସମସ୍ତେ ବିଶ୍ୱାସ କରିଯିବେ ଯେ ତୁ ହିଁ ହେଉଛୁ ପ୍ରକୃତ ଅନି।
ଜେଜେ।
ହଁ ମା।
ଆଉ ଗୋଟେ ଚକୋଲେଟ୍।
ଆଉ ଗୋଟେ ଚକୋଲେଟ୍ ନବୁ? ଖାଇବୁ? ହଉ, ଦଉଛି। ଏଇ ଆହୁରି ବଡ଼ କର। ନେ ନେ।
ଆରେ ଚକୋଲେଟ୍ ଛାଡ଼ ସେ ଚକୋଲେଟ୍। ତତେ କେତେଥର ମନା କରିଛି ଚକୋଲେଟ୍ ଖାଇବନି ବୋଲି। ଆଉ ବାପା, ଆପଣ ବି କିଛି ନ ଜାଣିକି ତାକୁ ଚକୋଲେଟ୍ ଦେବା କ'ଣ ଦରକାର ଥିଲା? ଆପଣ ଜାଣିଛନ୍ତି, 2 ଦିନ ତଳେ ତା ଦାନ୍ତ ବହୁତ ଜୋରସେ ବିନ୍ଧା ହେଉଥିଲା, ଆଉ ସେଇଥିପାଇଁ ଡକ୍ଟର ତାକୁ ଚକୋଲେଟ୍ ଖାଇବା ପାଇଁ ମନା କରିଛନ୍ତି। ଆଉ ଆପଣ ଯଦି ତାକୁ ଚକୋଲେଟ୍ ଦେଉଛନ୍ତି, ଏବେ ଖାଇଲେ ତା ଦାନ୍ତର ଅବସ୍ଥା କ'ଣ ହବ କହିଲେ?
କ'ଣ ହେଇଛି ସୋନାଲି?
କିଛି ନାହିଁ ସରିତା, ଗୋଟେ ଦୁଇଟା ଚକୋଲେଟ୍ ଖାଇଦେଲେ ଯେ ପିଲାମାନଙ୍କର ଦାନ୍ତ ଖରାପ ହେଇଯାଏ, ସେ କଥା ମୁଁ ଏଯାଏ ଜାଣିନଥିଲି। ବାଇ ଦ we Sarita, ଆମେ ଆଜିକାଲି ପିଲାମାନଙ୍କ ଭଳିଆ ଏତେଟା ହେଲ୍ଥ କନସିୟସ୍ ନୁହେଁ। ସେମାନଙ୍କ ଭଳିଆ ଏତେ ଅପଡେଟ୍ ନୁହେଁ।
ବାପା, ଆପଣ ମୋତେ ଅଯଥାରେ ଭୁଲ ବୁଝୁଛନ୍ତି। ତାପରେ ଆପଣ ଆପଣଙ୍କ ଭୁଲଟାକୁ ତ ସ୍ୱୀକାର କରିବେନି ନା?
ସୋନାଲି,
ଆନି।
ଅପା।
ପିଲାଙ୍କ କଥା ବୁଝିଥିଲୁ? ସେମାନେ ଖାଇସାରିଲେଣି?
ହଁ ଅପା, ସେମାନେ ଖାଇସାରିଲେଣି, ଖାଇକି ଖେଳୁଛନ୍ତି। ତମକୁ ମନେ ମନେ ଖୋଜୁଥିଲି ଅପା, ତମ ସହିତ କଥା ଥିଲା ତ ସେଇଥିପାଇଁ।
ଶୁଣ, ମୋର ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା କ'ଣ ହେଇଛି ଅପା?
ଆନି, ସତ ଆଉ ମିଛକୁ ନେଇ ତୁ ଏ ଘରେ ଯେଉଁ ଲଢ଼େଇ ଲଢ଼ୁଛୁ, ଏଥିରେ ଯଦି ସେ ଚାଲାକ ଧୃତ ନାଚବାଲି ଅନୁରାଧା ଜିତିଯାଏ, ତାହେଲେ ତୁ କ'ଣ କରିବୁ?
ସେମିତି ହବନି ଅପା। ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୋର ପ୍ରାର୍ଥନା କେବେ ବି ନଷ୍ଟ ହବନି। ତା ଛଡ଼ା ବାବା ସବୁବେଳେ ସତ୍ ଲୋକମାନଙ୍କ ପାଖେ ପାଖେ ଥାଆନ୍ତି। ଛଳ କପଟି ଲୋକମାନଙ୍କୁ ସେ କେବେ ବି ପ୍ରଶ୍ରୟ ଦିଅନ୍ତିନି। ଧୈର୍ଯ୍ୟ ଧର ଅପା, ଆଉ ବିଶ୍ୱାସ ରଖ, ସତ କଥା ବହୁତ ଶୀଘ୍ର ପଦାକୁ ବାହାରିବ।
କ'ଣ କହିଲ? କ'ଣ କହିଲ ତମେ? ବାପା ତାଙ୍କ ଭୁଲ ସ୍ୱୀକାର କରିବେ? ହୁଁ? ଆରେ, ସ୍ୱାତିକୁ ଗୋଟେ ଦୁଇଟା ଚକୋଲେଟ୍ ଦେଇଦେଲେ ବୋଲି ତାଙ୍କର ଏତେ ବଡ଼ ଭୁଲ ହେଇଗଲା ଯେ ସିଏ ତାଙ୍କ ଭୁଲ ସ୍ୱୀକାର କରିବେ?
ଆରେ ତୁମେ କଥାଟା ଠିକ୍ସେ ଶୁଣିନ ବାପୁନ। ସ୍ୱାତିର ଦାନ୍ତ ବହୁତ ଜୋରସେ ବିନ୍ଧା ହେଉଥିଲା, ଡକ୍ଟର ତାକୁ ଚକୋଲେଟ୍ ଖାଇବା ପାଇଁ ମନା କରିଥିଲେ। ମୁଁ ସେଇଥିପାଇଁ ଏ କଥା କହିଲି।
ତମେ ଏକଥା କାହାକୁ କହିଲ ଆଉ କୋଉ ଭଳିଆ ଲାଙ୍ଗୁଏଜରେ କହିଲ, ସେଇଟା ତମର ଜାଣିବା ନିହାତି ଦରକାର।
ବାପୁ,
ସୋନାଲି ଯାହା କହୁଛି ସ୍ୱାତି ପାଇଁ କହୁଛି, ସେ ଠିକ କଥା କହୁଛି।
କିନ୍ତୁ ମା, ଶାଶୁ ଶ୍ୱଶୁରଙ୍କ ସହିତ ସେମିତି କଥାବାର୍ତ୍ତା କରାଯାଏନି।
ଥାଉ ବାପନ, ଆରେ ପ୍ରକୃତରେ ଭୁଲଟା ମୋର। ମୁଁ ଯଦି ସ୍ୱାତିକି ଚକୋଲେଟ୍ ଦେଇନଥାନ୍ତି ତାହେଲେ ଏତେ କଥା ଘଟିନଥାନ୍ତା।
ବାପା, ଭୁଲ ତମର ନୁହଁ, ଭୁଲ ହେଉଛି ସୋନାଲିର। ମୁଁ ଚକୋଲେଟ୍ ବାବଦରେ କୌଣସି ବି ଡିସ୍କସନ୍ କରିବାକୁ ଚାହୁଁନି। ମୋର କହିବା କଥା ହେଲା, ଶାଶୁ ଶ୍ୱଶୁରଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ସୋନାଲିକୁ ଆଦୌ ଜଣା ନାହିଁ। ସୋନାଲି, ବାପାଙ୍କୁ ଭୁଲ ମାଗ, ଭୁଲ ମାଗ। ଆରେ କହିଲି ପରା ଭୁଲ ମାଗ।
ବାପା, ମୋର ଭୁଲ ହେଇଯାଇଛି।
ସୋନାଲି, କେବଳ ତମରି ଭଳି ବୋହୂମାନଙ୍କ ପାଇଁ ଆଜି ପ୍ରତ୍ୟେକ ବାପା ମାମାନଙ୍କ ଆଗରେ ସେମାନଙ୍କ ପୁଅମାନେ ହେଉଛନ୍ତି ଅପ୍ରିୟ।
ରା। କୁଆଡ଼େ ଯାଉଛୁ?
ଯାଉଛି ଶୋଇବି। ଆଚ୍ଛା, ତାହେଲେ ମହାରାଣୀଙ୍କର ପହଡ଼ା ସମୟ ହେଇଗଲାଣି ନାଇଁ? କ'ଣ କହିବାକୁ ଚାହୁଁଛୁ ତୁ?
ତୁ ଯଦି ଶୋଇବୁ ତାହେଲେ ସେ ବାସନ ଗୁଡ଼ା କିଏ ମାଜିବ? ତୋ ବୋପା? ହଁ।
ହଁ, ଆଜି ରୀନା ଛୁଟି ନେଇ ଘରକୁ ଚାଲିଯାଇଛି, ତେଣୁ ବାସନ ମାଜିବାଠୁ ଆରମ୍ଭ କରି ରୋଷେଇ ଘରର ସବୁ କାମ କରିବୁ ତୁ।
ତମେ କ'ଣ କହୁଛ ମାଉସୀ? ଏତେ ରାତିରେ ମୁଁ ସଫା କରିବି ସବୁ?
କାଇଁ, ଅସୁବିଧା କ'ଣ ଅଛି? ତୁ ତ ବସ୍ତିରୁ ଆସିଛୁ ନା, ତେଣୁ ଏସବୁ କାମ କରିବା ତ ତୋ ପାଇଁ ବହୁତ ସହଜ।
ମୁଁ ବସ୍ତିରୁ ଆସିନି ମାଉସୀ, ମୁଁ ଏ ଘରର ବୋହୂ।
ବକର ବକର ବନ୍ଦ କର। ଯେତିକି କୁହାଯାଉଛି ସେତିକି କର, ନହେଲେ କାଲିଠାରୁ ତୋ ଖାଇବା ବନ୍ଦ। ମାଉସୀ, ନିଦ ଲାଗିଲାଣି ମତେ।
ହଁ, ମତେ ବି ଭାରି ଜୋର ଥକା ଲାଗିଲାଣି।
ହଉ, ମୁଁ ଯାଉଛି, ତୁ ଆସ।
ଆଉ ତୁ ଠିଆ ହେଇଛୁ କାହିଁକି? ଯା, ଅଇଁଠା ବାସନ ସବୁ ପଡ଼ିଛି, ତାକୁ ସଫା କରିବୁ ଯା।
ବାବା, କେତେ ପରୀକ୍ଷା ମୋ ପାଖରୁ ନେବ? ମୋ କଥା ରଖି ତମେ ମୋତେ ମୋ ଘର ପରିଚୟ ଫେରେଇ ଦେଲ, କିନ୍ତୁ ମୋ ଅଧିକାର ମୁଁ କିନ୍ତୁ ଏତିକିରେ ଭାଙ୍ଗି ପଡ଼ିବିନି ବାବା। ମୁଁ ମୋ ଭକ୍ତିର ପରୀକ୍ଷା ଦେଇ ଚାଲିବି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ବାପୁ, ମୁଁ ତମ ସହିତ କିଛି କଥା ହେବା ପାଇଁ ଚାହୁଁଥିଲି।
ମୋର କିନ୍ତୁ ତମ ସହିତ କଥା ହେବା ପାଇଁ ଆଦୌ ଇଚ୍ଛା ନାହିଁ।
ଦେଖ, ସକାଳେ ବାପା ସ୍ୱାତିକୁ ଚକୋଲେଟ୍ ଦେବା କଥାକୁ ନେଇକି ମୁଁ ଯାହା ବି କହିଲି, ତମେ ସେଥିପାଇଁ ମୋ ଉପରେ ରାଗିଛ। କିନ୍ତୁ ତମେ ଟିକେ ବୁଝିବାକୁ ଚେଷ୍ଟା କର, ବାପାଙ୍କ ମନରେ କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ଜମାରେ ବି ନଥିଲା। ଆକ୍ଚୁଆଲି 2 ଦିନ ତଳେ ସ୍ୱାତିର ଦାନ୍ତ ବହୁତ ଜୋରସେ ବିନ୍ଧା ହେଉଥିଲା, ଆଉ ସେଇଥିପାଇଁ ମୋ ବାପାଙ୍କୁ ତାକୁ ଚକୋଲେଟ୍ ଦେବା ପାଇଁ ମନା କରୁଥିଲି।
I know, Sonali, but your way of talking was not right, okay? ତମର ବୁଝିବାର ଥିଲା ତମେ କାହା ସହିତ କଥା ହଉଛ। ଗୋଟେ ବୋହୂ ପାଇଁ ଶ୍ୱଶୁର ଆଜେବାଜେ ଲୋକ ନୁହେଁ ଯେ ତମର ମନକୁ ଯାହା ଆସିବ ତମେ ସେୟା କହିଯିବ।
କିନ୍ତୁ ମୁଁ ତ ତାଙ୍କୁ କିଛି କହିନି, ମୁଁ ସ୍ୱାତିକୁ ପାଟି କରୁଥିଲି।
ହେଲା ନା, ଇନଡାଇରେକ୍ଟଲି ତମେ ତ ବାପାଙ୍କର ହିଁ ଇନସଲ୍ଟ କଲ। ସୋନାଲି, ତମର ମନେ ରଖିବା ଦରକାର, ଏମିତିରେ ବାପା ଶ୍ରୀମନ୍ତ ପାଇଁ ତମ ଉପରେ କେତେ ଅସନ୍ତୁଷ୍ଟ ଅଛନ୍ତି। ତାପରେ ଏ ଘରଟା ମୋର ନୁହଁ, ଏ ଘର ଉପରେ ମୋର କୌଣସି ବି ଅଧିକାର ନାହିଁ। ଏ ଘର ହେଉଛି କେବଳ ବାପାଙ୍କର। ତେଣୁ ଏ ଘରେ ରହିବାକୁ ହେଲେ ଆମର ତାଙ୍କ ମନ ନେଇକି ଚଳିବାକୁ ହବ, ସିଏ ଆମ ମନ ନେଇକି ଚଳିବେନି।
ବାପୁ, ଏତେ ଛୋଟ କଥାଟାକୁ ତୁ ବଡ଼ କରି କାହିଁ କହୁଛୁ? ରାତି ଅନେକ ହେଲାଣି, ଯା ଦି ଜଣ ସାରା ଶୋଇବ ଯା।
ଏଇଟା ଛୋଟ କଥା ନୁହେଁ ମା। ଏମିତିରେ ତ ସୋନାଲି କଥାରେ ବାବା ବହୁତ କଷ୍ଟ ପାଇଛନ୍ତି, ତାପରେ ପୁଣି ଏସବୁ। This is too much, Sonali, this is too much.
ପାଣି କ'ଣ ଆସୁନି? ପାଣି ସରିଗଲା ବୋଧେ। ଯାଏ ମଟରଟା ଅନ୍ କରିଦେଇକି ଆସେ। ପାଣି ଚଲେଇକି ଆସିଲି ପରା, ପାଣି କାହିଁ ଆସୁନି? ମଟର ଖରାପ ହେଇଯାଇନି ତ? ଯାଏ ବାଲ୍ଟିଏ ପାଣି ନେଇ ଆସେ। ତମେ ଏବେ ଅଫିସରୁ ଫେରୁଛ?
ହଁ, ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ସେଥିପାଇଁ ଲେଟ୍ ହେଇଗଲା। କିନ୍ତୁ ତମେ ପାଣି ବାହାରୁ ନେଇକି ଯାଉଛ, କ'ଣ ହେଇଛି? ଘରେ ପାଣି ନାହିଁ କି?
ନାଇଁ, ଟ୍ୟାପ୍ରେ ପାଣି ଆସୁନି।
ଟ୍ୟାଙ୍କରେ ଯଦି ପାଣି ସରିଗଲା, କହିଲନି କାହାକୁ, ମଟର ଲଗେଇ ଦେଇଥାନ୍ତେ।
ଲଗେଇଥିଲି, ତାପରେ ବି ପାଣି ଆସିଲାନି। ବୋଧେ ମଟର ଖରାପ ହେଇଯାଇଛି।
ଠିକ୍ ଅଛି, ମୁଁ କାଲି ମେକାନିକ୍ ଡାକି ଦେଉଛି, ଠିକ୍ କରିଦେବ।
ନାଇଁ, ମୁଁ ନେଇଯିବି, ଅଫିସରୁ ଥକିକି ଆସିଛ।
ନାଇଁ, କିଛି ଅସୁବିଧା, ମୁଁ ନେଇଯାଉଛି।
ଯାଅ।
ହେଲା, ରୁମକୁ ଯାଉନ।
ହଁ, ମୁଁ ଆକ୍ଚୁଆଲି ବହୁତ ଜୋରରେ ଭୋକ ଲାଗୁଛି। ଆନି ଶୋଇପଡ଼ିଥିବ, ରାତି ବହୁତ ହେଲାଣି। ମୁଁ ଦେଖୁଛି କୋଉଠି।
ତାହେଲେ ଏବେ ବି ବିଶ୍ୱାସ ନାହିଁ କି ମୁଁ ଆନି ବୋଲି? ଠିକ୍ ଅଛି, ତମେ ବସ, ମୁଁ ଖାଇବା ଗରମ କରିକି ନେଉଛି।
ନାଇଁ, ମୁଁ
ମୁଁ ନେଉଛି, ବସ।
ଏଠି ବାବାଙ୍କ ପାଖରେ ସୁନା ଦୀପଟା ଥିଲା, କୁଆଡ଼େ ଗଲା?
ଏଇଠି କୋଉଠି ଥିବ, ଯିବ କୁଆଡ଼େ? କାଲି ସନ୍ଧ୍ୟାବେଳେ ମୁଁ ଆଳତି କରିଥିଲି ପରା, ଦୀପ ତ ଏଇଠି ଥିଲା।
ତା ମାନେ ରାତାରାତି ଦୀପଟା କୁଆଡ଼େ ଉଭାନ ହେଇଗଲା ନା କ'ଣ?
ସେଇ ତ କଥା ମମି, ସନ୍ଧ୍ୟାବେଳେ ମୁଁ ନିଜେ ଦୀପ ଦେଖିଥିଲି। ତାମାନେ ଦୀପଟା ଚୋରି ହେଇନି ତ ଆଉ?